ନୂଆଗାଁ ଥାନା ଅନ୍ତର୍ଗତ ଚୌଧୁରୀ ଟିକରପଡ଼ା ଗ୍ରାମରେ ଅନୈତିକ ସମ୍ପର୍କକୁ ଧରାପଡ଼ିଯିବା ଭୟରେ ଭିନ୍ନକ୍ଷମ ଯୁବତୀ ବିଷ୍ଣୁପ୍ରିୟା ସାହୁଙ୍କୁ ଶ୍ୱାସରୁଦ୍ଧ କରି ହତ୍ୟା କରାଯାଇଥିବା ନେଇ ଆଜି ବ୍ରହ୍ମପୁର ଏସ୍ପି ସର୍ବଣା ବିବେକ ଏମ୍ ତାଙ୍କ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି।
30 ବୟସର ମହିଳା, ତାର ଡେଡ୍ ବଡି ମିଳିଥିଲା ଗାଁରେ ଜଣେ ଘର ପଛପଟେ। ତାପରେ ତାର ମର୍ଡର କେସ୍ ରେଜିଷ୍ଟର ହେଇକି ପୋଷ୍ଟମର୍ଟମ ପାଇଁ ଡେଡ୍ ବଡି ପଠାଇଥିଲା। କେସ୍ର ଇନଭେଷ୍ଟିଗେସନ ଚାଲିଲା। ଇନଭେଷ୍ଟିଗେସନରେ ଜଣାପଡ଼ିଲା ସେ ଗୋଟେ ଦିନ ପୂର୍ବରୁ ସେ ମହିଳାର ମିସିଂ ହେଇଥିଲା। ମିସିଂ ପରେ ପରେ ଗୋଟେ ଦିନ ପରେ ତାର ଡେଡ୍ ବଡି ମିଳିଥିଲା। ନୋସ୍ और ମାଉଥକୁ ସଫୋକେଟ୍ କରିକି ତାକୁ ମର୍ଡର ହେଇଛି ବୋଲି ଆମେ ଜାଣିପାରିଲୁ।
ଏହି ଘଟଣାରେ ଜଣେ ମହିଳା ଓ ତାଙ୍କ ପ୍ରେମିକଙ୍କ ସମ୍ପୃକ୍ତିକୁ ନେଇ ପୋଲିସ ସେମାନଙ୍କୁ ଗିରଫ କରିଛି। ମହିଳା ଜଣକ ହେଲେ ଚୌଧୁରୀ ଟିକରପଡ଼ା ଗ୍ରାମର ରୁବିତା ଅଧିକାରୀ ଓ ତାଙ୍କ ପ୍ରେମିକ ପଦ୍ମନ ସାହୁ। ଉଭୟଙ୍କୁ ପୋଲିସ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ପୋଲିସ ଏହି ଘଟଣାରେ ମୃତ ଯୁବତୀ ପିନ୍ଧିଥିବା ମୁଣ୍ଡର କ୍ଲିପ୍, ଭଙ୍ଗା ଚୁଡ଼ି, ସାଲ୍ ଓ ଅଭିଯୁକ୍ତ ରୁବିତାଙ୍କ ଘରୁ ରକ୍ତ ଭିଜା ତକିଆ ସହ ବେଡସିଟ୍କୁ ମଧ୍ୟ ଜବତ କରିଥିବା ଜଣାପଡ଼ିଛି। Bureau report, IJP news.